ଅଞ୍ଜଲି ଗୋଟେ ବହୁତ ଗରିବ ଝିଅ ଥିଲା। ସେ ନିଜ ବିକଳାଙ୍ଗ ମା ସହିତ ରହୁଥିଲା। ନିଜ ମା ପାଇଁ ଅଞ୍ଜଳି ଗୋଟିଏ ଦୋକାନ ଭଡ଼ାରେ ନେଇ ସେଥିରେ କଫି ଆଉ ଜିଲାପି ବିକ୍ରି କରିବା ଆରମ୍ଭ କରିଦେଲା।
କଫି ଜିଲାପି ନିଅ, କଫି ଜିଲାପି, ଗରମ ଗରମ କଫି ଶିରାରେ ବୁଡ଼ି ରହିଥିବା ଜିଲାପି ନିଅ।
ଏଇ ଶୁଣ, ମୋ ଲାଗି ଗରମ ଗରମ କଫି ଜିଲାପି ପ୍ୟାକ୍ କରିଦିଅ।
ମୋ ଲାଗି ବି ଗରମ ଗରମ କଫି ଜିଲାପି ପ୍ୟାକ୍ କରିଦିଅ, ମୁଁ ବି ମୋ ନିଜ ଘରକୁ ନେଇଯିବି।
ଆଉ ମୋ ଲାଗି ବି ଟିକେ ଗରମ ଗରମ କଫି ଜିଲାପି ଦିଅ, ମତେ ବହୁତ ଜୋରେ ଭୋକ କଲାଣି। ଆଉ ମୁଁ ଆଜି ହିଁ କଫି ଜିଲାପି ଖାଇବି।
ଠିକ ଅଛି, ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ କଫି ଜିଲାପି ଦଉଛି।
ଆଉ ସେଦିନ ଏମିତିରେ ଏମିତିରେ ସବୁ କଫି ଜିଲାପି ବିକ୍ରି ହେଇଗଲା। ଆଉ ସେଥିରୁ ଯାହା ବି କିଛି ଟଙ୍କା ରୋଜଗାର ହେଲା, ସେ ନିଜ ମା ଲାଗି ଔଷଧ ଆଉ ଦୋକାନର ଭଡ଼ା ଭରିଦେଲା। ତାପରେ ନିଜ ଘରକୁ ଯାଇ ମାକୁ କହିଲା,
ମା, ଏଇ ନିଅ, ମୁଁ ତମ ଔଷଧ ନେଇ ଆସିଛି। ତମେ ଔଷଧ ଠିକ ଟାଇମରେ ନବ। ଆଉ ହଁ, ଦୋକାନର ଭଡ଼ା ଭରିକି ବି ମୁଁ ଏବେ ଆସିଛି। ଏଇ ସବୁ ଚିନ୍ତା ତ ଦୂର ହେଇଗଲା। ଯଦି ଆମ ଦୋକାନ ଏମିତି ଭାବରେ ଚାଲିବ, ତାହେଲେ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବନି, ଆଉ ତମେ ମଧ୍ୟ ଜଲ୍ଦି ଠିକ ହେଇଯିବ। ଝିଅ ଲୋ, ତୁ ଏତେ କମ୍ ବୟସରେ ଦୋକାନ ସମ୍ଭାଳୁଛୁ ଆଉ ମୋର ବି ଦେଖାଶୁଣା କରୁଛୁ, ଆଉ ମୁଁ ଗୋଟେ ଅସହାୟ, ତୋତେ ସାହାଯ୍ୟ ବି ଟିକେ କରିପାରୁନି। ମା, ତମେ ଏସବୁ କଥା ଛାଡ଼ ଆଉ ନିଜର ଧ୍ୟାନ ରଖ, ତମେ ଜଲ୍ଦି ହିଁ ଠିକ ହେଇଯିବ।
ଏମିତି ଭାବରେ ସେ ସବୁଦିନ ନିଜ ଦୋକାନ ଠିକ ଭାବରେ ସମ୍ଭାଳୁଥିଲା। ଆଉ ସମସ୍ତେ ମଧ୍ୟ ତା ଦୋକାନକୁ କଫି ଜିଲାପି ଖାଇବାକୁ ଆସୁଥିଲେ ଆଉ ନିଜ ଘରକୁ ମଧ୍ୟ ନେଇଯାଉଥିଲେ। ଅଞ୍ଜଲି, ମୋ ଲାଗି କିଛି କଫି ଜିଲାପି ପ୍ୟାକ୍ କରିଦିଅ, ମୋ ଘରକୁ କିଛି କୁଣିଆ ଆସିବାର ଅଛି।
ଟିକେ ଶୁଣ ତ, ମତେ ବି ଗୋଟେ ପ୍ଲେଟ୍ କଫି ଜିଲାପି ଦିଅ।
ଆଉ ହଁ, ଅଞ୍ଜଲି, ଆଉ ମତେ ବି ଗୋଟେ ପ୍ଲେଟ କଫି ଜିଲାପି ଦିଅ। ଏଇ ତୋ ହାତର କଫି ଜିଲାପି ଖାଇବାକୁ ମତେ ବହୁତ ବଢିଆ ଲାଗୁଛି।
ଆଜ୍ଞା ବାବୁ, ମୁଁ ଏବେ ଯାଇକି ତୁମ ମାନଙ୍କୁ କଫି ଜିଲାପି ଦଉଛି।
ଏମିତି ଭାବରେ ଗାଁ ସାରା ତାର କଫି ଜିଲାପି ପୁରା ପ୍ରସିଦ୍ଧ ହୋଇଗଲା। ଆଉ ତା ଦୋକାନରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଲା। ସବୁ କଫି ଜିଲାପି ବିକ୍ରି କରିକି ନିଜ ଘରକୁ ଯାଇକି,
ମା, ମା, ହେଇ ଦେଖ, ଆମ ଦୋକାନ ବହୁତ ଭଲ ଭାବରେ ଚାଲୁଛି। ଏହାଦ୍ୱାରା ଆମ ଦି ଜଣକୁ ଆଉ କେବେ ବି ଅସୁବିଧା ହବନି। ଆଉ କଫି ଜିଲାପି ଭଲ ବିକ୍ରି ହେଉଥିବାରୁ ଆମ ପାଖରେ ପଇସା ବି ହେଇଗଲାଣି। ମୁଁ ଏଇ ଟଙ୍କାରେ ତମର ଚିକିତ୍ସା କରେଇବି। ତମେ ଏଇଠି ଏବେ ଟିକେ ଥାଅ, ମୁଁ ଦୋକାନରେ ଭଡ଼ା ଭରିକି ଆସୁଛି। ଠିକ ଅଛି ଝିଅ, ତୁ ଦେଖି ଚାହିଁକି ଯିବୁ ଆଉ ଘରକୁ ଜଲ୍ଦି ଫେରି ଆସିବୁ। ଠିକ ଅଛି ମା, ତମେ ଔଷଧ ଖାଇଦିଅ, ମୁଁ ଏବେ ଯାଇକି ପଇସା ଦେଇକି ଆସୁଛି।
ଅଞ୍ଜଲି ଘର ଭଡ଼ା ଦେବାକୁ ଯାଉଥିଲା, ସେତେବେଳେ ରୋଡରେ ତାକୁ ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହୋଇଗଲା, ଯାହାଦ୍ୱାରା କି ତାର ହାତ ହାଡ଼ ଭାଙ୍ଗିଗଲା। ସେଥିପାଇଁ ସେ ଆଉ କଫି ଜିଲାପି ବିକ୍ରି କରିପାରିଲା ନାହିଁ ଆଉ ଦୋକାନର ଭଡ଼ା ମଧ୍ୟ ଠିକ ସମୟରେ ଭରିପାରିଲା ନାହିଁ। ଯେଉଁଥିପାଇଁ କି ଗୋଟେ ଦିନ ତା ଘରକୁ ଦୋକାନର ମାଲିକ ଆସିଲା ଆଉ ତାକୁ କହିଲା, ଶୁଣନ୍ତୁ, ଆପଣ 2 ସପ୍ତାହ ହେଲା ମୋ ଦୋକାନର ରେଣ୍ଟ ଭରି ନାହାନ୍ତି। ସେଥିପାଇଁ ମୁଁ ଆଜିଠାରୁ ଏ ଦୋକାନ ତୁମମାନଙ୍କୁ ଦେଇପାରିବିନି। ଆପଣମାନେ ଆଉ କୋଉଠି ଯାଇକି ଦେଖନ୍ତୁ।
ନାଇଁ ନାଇଁ ବାବୁ, ଆପଣ ଏମିତି କରିପାରିବେନି। ମୋ ଝିଅର ହାତ ଭାଙ୍ଗି ଯାଇଥିବାରୁ ସବୁତକ ଟଙ୍କା ତା ଚିକିତ୍ସାରେ ଲାଗିଗଲା। ଆପଣ କିଛି ଦିନ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରାଇ ଦେବି।
କିନ୍ତୁ ଦୋକାନ ମାଲିକ ତା ମାର ଗୋଟେ ବି କଥା ଶୁଣିଲା ନାହିଁ ଆଉ ସେ ସେଠାରୁ ଚାଲିଗଲା। ସେମିତି ଏକଥା ଶୁଣିକି ଅଞ୍ଜଲି କହିଲା,
ମା, ମୁଁ ଏବେ କଫି ଜିଲାପି କେମିତି ବିକ୍ରି କରିବି? ଆମ ହାତରୁ ତ ଆମ ଦୋକାନ ଚାଲିଗଲା, ଏବେ ମୁଁ କ'ଣ କରିବି? ଝିଅଲୋ, ଆଉ କିଛି ଦିନ ରହିଯା, ତୋ ହାତ ଠିକ ହେଇଯାଉ, ତାପରେ ଚିନ୍ତା କରିବା କ'ଣ କରିବାକୁ ହବ।
ଏମିତି କିଛି ଦିନ ବିତିଯିବା ପରେ ଅଞ୍ଜଲିର ହାତ ଠିକ ହେଇଗଲା। ତାପରେ ଅଞ୍ଜଲି ପୁଣି ଥରେ ନିଜ କଫି ଜିଲାପିର ଦୋକାନ ହରେଇ ଦେବା ପରେ ଗୋଟେ ଟୋକେଇରେ କଫି ଜିଲାପି ରଖିକି ବୁଲି ବୁଲି ବିକ୍ରି କରିବାକୁ ଲାଗିଲା।
କଫି ଜିଲାପି ନିଅ, କଫି ଜିଲାପି, କଫି ଶିରାରେ ବୁଡ଼ି ରହିଥିବା ଗରମ ଗରମ କଫି ଜିଲାପି ନିଅ।
ଏ ଟିକେ ରହିଲ, ମତେ ଏଇ ଗରମ ଗରମ କଫି ଜିଲାପି ଖାଇବାର ଅଛି। ମତେ ଦିଟା କଫି ଜିଲାପି ଖାଇବାକୁ ଦେଲ।
ଠିକ ଅଛି ବାବୁ, ମୁଁ ଏବେ ଆପଣଙ୍କୁ କଫି ଜିଲାପି ଖାଇବାକୁ ଦଉଛି।
ଆଉ ମତେ ବି କିଛି କଫି ଜିଲାପି ଖାଇବାକୁ ଦିଅ, ମତେ ବହୁତ ଜୋରରେ ଭୋକ କଲାଣି। ମୁଁ ଆଜି ସକାଳୁ କିଛି ବି ଖାଇକି ଆସିନି।
ଆଉ ଯେମିତି ହିଁ ସେ କଫି ଜିଲାପି ବିକ୍ରି କରୁଥିଲା, ହଠାତ୍ ତା ମୁଣ୍ଡ ଉପରୁ ଟୋକେଇଟି ଖସି ପଡ଼ି ସେ ଟୋକେଇଟି ଭାଙ୍ଗିଗଲା ଆଉ ସବୁ ଜିଲାପି ତଳେ ବିକ୍ରି ହୋଇ ପଡ଼ିଲା ଆଉ ସେ ବର୍ବାଦ ହୋଇଗଲା। ଅଞ୍ଜଲି ବହୁତ ଉଦାସ ହେଇଗଲା।
ଏବେ ମୁଁ ଘରକୁ ଯାଇକି ମୋ ମାକୁ କ'ଣ କହିବି? ହେ ଭଗବାନ, ମତେ ଟିକେ ସାହାଯ୍ୟ କର।
ଏମିତି ଅଞ୍ଜଲି ଏକଲା ଏକଲା ଜଙ୍ଗଲ ଆଡ଼କୁ ଯାଇ ଗୋଟେ ଗଛ ମୂଳରେ ବସି ପଡ଼ିଲା।
ହେ ଭଗବାନ, ଏବେ ମୁଁ ସେ ଦୋକାନ ମାଲିକକୁ କୋଉଠୁ ପଇସା ଦେବି?
ମୋର ତ ସବୁ କଫି ଜିଲାପି ନଷ୍ଟ ହେଇଗଲା। ଏବେ ମୁଁ କଫି ଜିଲାପି କେମିତି ବିକ୍ରି କରିବି? ଭଗବାନ, ମତେ ଟିକେ ସାହାଯ୍ୟ କର। ମୁଁ ମୋ ମାକୁ କଣ କହିବି?
ସେ ଏମିତି ଆଖି ବନ୍ଦ କରି ସେ ଗଛ ତଳେ ବସିକି ନିଜ ମନ କଥା କହୁଥିଲା। ସେତେବେଳେ ନିଜ ଆଖି ଖୋଲିବାରୁ ଦେଖିବାକୁ ପାଇଲା ଯେ ତା ଆଖି ସାମ୍ନାରେ ଟୋକେଇରେ ଭର୍ତ୍ତି ହୋଇଛି କଫି ଜିଲାପି।
ଆରେ, ଇଏ କଣ? କଫି ଜିଲାପି ଏସବୁ ତ ରାସ୍ତାରେ ପଡ଼ିଯାଇଥିଲା, ହଠାତ୍ ଏଠିକି କେମିତି ଆସିଲା?
ଏତିକି ବେଳେ ସେ ଗଛ ମଧ୍ୟରୁ ଶବ୍ଦ ଶୁଣାଗଲା, ଝିଅ, ଏପଟେ ଦେଖ, ମୁଁ ତୁମ ପଛପଟେ କହୁଛି। ମୁଁ ଗୋଟେ କଳ୍ପବୃକ୍ଷ। ମୁଁ ଭାବୁଛି ତୁମକୁ ମୋର ଅର୍ଥାତ୍ କଳ୍ପବୃକ୍ଷ ବିଷୟରେ ଜମାରୁ ବି ଜଣା ନଥିବ। ତୁମେ ଏ ଗଛ ତଳେ ବସିକି ନିଜର ମନ କଥା କହୁଥିଲ, ଆଉ ହେଇ ଦେଖ, ତୁମର ସବୁ ଅସୁବିଧା ଦୂର ହୋଇଗଲା।
ତମେ କଣ ସତରେ କଳ୍ପବୃକ୍ଷ? ତମେ ତ ମୋର ସବୁ ଅସୁବିଧା ଦୂର କରିଦେଲ। ମୁଁ ତ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି। ମୁଁ ଏବେ ମୋ ମାକୁ କଣ କହିବି? ଆଉ ସେ ଦୋକାନ ମାଲିକକୁ ପଇସା କେମିତି ଦେବି?
ହଁ ଝିଅ, ହେଇ ଦେଖ, ମୁଁ ତୁମକୁ ଏବେ କିଛି ଯାଦୁଇ କଫି ଜିଲାପି ଦେଇଛି। ଏହା ଦ୍ୱାରା ତୁମର ସବୁ ଅସୁବିଧା ଦୂର ହୋଇଯିବ। ତମେ ଏଇ କଫି ଜିଲାପିକୁ ଯେତେ ବି ବିକ୍ରି କରିବ, ତାର ଦୁଇ ଗୁଣା ତୁମ ପାଖକୁ ଆସିଯିବ।
ସତରେ ଏଗୁଡ଼ା କଣ ଯାଦୁଇ କଫି ଜିଲାପି? ମତେ ତ ବିଶ୍ୱାସ ବି ହଉନି। ଠିକ ଅଛି କଳ୍ପବୃକ୍ଷ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଇକି ନିଜ ମାକୁ କହୁଛି।
ଅଞ୍ଜଳି ସେ ଯାଦୁଇ କଫି ଜିଲାପିକୁ ପାଇକି ବହୁତ ଖୁସି ଥିଲା ଆଉ ଏସବୁ କଥା ନିଜ ମାକୁ କହିଲା।
ମା, ମା, ହେଇ ଦେଖ, ମତେ ଗୋଟେ କଳ୍ପବୃକ୍ଷ ଏଇ ଯାଦୁଇ କଫି ଜିଲାପି ଦେଇଛି। ଏହା ଦ୍ୱାରା ଆମର ସବୁ ଅସୁବିଧା ଦୂର ହେଇଯିବ ଆଉ ସେ ଦୋକାନ ମାଲିକକୁ ମଧ୍ୟ ତା ପଇସା ମିଳିଯିବ। ଝିଅ ଲୋ, ତୁ କଣ ସତ କଥା କହୁଛୁ? ଏଗୁଡ଼ା କଣ ଯାଦୁଇ କଫି ଜିଲାପି? ହଁ ମା, ଏଗୁଡ଼ାକ ସବୁ ଯାଦୁଇ କଫି ଜିଲାପି। ଆମେ ତାକୁ ଯେତେ ବିକ୍ରି କରିବା, ତାର ଦ୍ୱିଗୁଣା ଆମ ପାଖକୁ ଆସିଯିବ।
ଏତିକି କହି ଅଞ୍ଜଳି କଫି ଜିଲାପି ବିକ୍ରି କରିବା ଆରମ୍ଭ କରିଦେଲା। ଯେମିତି ଯେମିତି ସେ କଫି ଜିଲାପି ବିକ୍ରି କରି ଚାଲିଥିଲା, ତା ଟୋକେଇରେ ସେମିତି ସେମିତି ଯାଦୁଇ କଫି ଜିଲାପି ଭରି ଯାଉଥିଲା।
କଫି ଜିଲାପି ନିଅ, କଫି ଜିଲାପି। କଫି ଶିରାରେ ବୁଡ଼ି ରହିଥିବା ଗରମ ଗରମ ଜିଲାପି ନିଅ।
ଆଉ ଗୋଟେ ପ୍ଲେଟ କଫି ଜିଲାପି ମତେ ଦିଅ। ଆଉ ଗୋଟେ ପ୍ଲେଟ କଫି ଜିଲାପି ମତେ ବି ଦିଅ।
ଆଉ ହଁ ଅଞ୍ଜଳି, ଏଇ କଫି ଜିଲାପି ମୋ ଲାଗି ପ୍ୟାକ୍ କରିଦିଅ, ମତେ ବି ଘରକୁ ନେବାର ଅଛି। ଏମିତି ଭାବରେ ଅଞ୍ଜଳି ଭଲ ଭାବରେ କଫି ଜିଲାପି ବିକ୍ରି କରି ଚାଲିଲା ଆଉ ସେ ରୋଜଗାର ଟଙ୍କାରେ ନିଜ ମାର ଚିକିତ୍ସା କରେଇଲା ଆଉ ଘର ମାଲିକର ରେଣ୍ଟ ମଧ୍ୟ ଭରିଲା। ଏମିତି ଭାବରେ ତା ପାଖରେ ନିଜର ଗୋଟେ ଭଲ ଦୋକାନ ହେଇଗଲା। ତାପରେ ସୀମା ଆଉ ଅଞ୍ଜଳି ଦୁଇ ଜଣ ମିଶିକି ସେ ଦୋକାନ ଚଳେଇଲେ। ଆଉ ଆଗକୁ ଯାଇକି ଅଞ୍ଜଳି ଏ ଯାଦୁଇ କଫି ଜିଲାପି ବଳରେ ନିଜର ପାଠପଢ଼ା ମଧ୍ୟ ପୂରଣ କଲା।